ମିଛ ଧରାପଡ଼ିବା ପରେ ପୁଣି ପିନାକୀଙ୍କ ଆଉ ଏକ ଚତୁରତା। ଦ୍ୱିତୀୟ ଥର ସେ ଆଉ ଏକ ମନ ଇଚ୍ଛା ମିଛ କହିଛନ୍ତି। ଜିପିଆର୍ଏସ୍ ସର୍ଭେ ନେଇ ସମ୍ବିତ ପାତ୍ରଙ୍କୁ କଟାକ୍ଷ କଲେ ପୁରୀ ସାଂସଦ ପିନାକୀ ମିଶ୍ର। ସମ୍ବିତ ପାତ୍ରଙ୍କ ପାଇଁ ଆଇନ ପରିବର୍ତ୍ତନ ହେବା ଆବଶ୍ୟକ। ଦ୍ୱିତୀୟ ଥର ଜିପିଆର୍ଏସ୍ ହୋଇପାରିବନି ବୋଲି ଆଇନ ହେଲେ ସମ୍ବିତ ଖୁସି ହୁଅନ୍ତେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅତୀତରେ ଜିପିଆର୍ଏସ୍ ହୋଇଥିବା ପ୍ରମାଣ ଦେଇଥିଲେ ପିନାକୀ। ପୁନର୍ବାର ଜିପିଆର୍ଏସ୍ ସର୍ଭେକୁ ନେଇ ସମ୍ବିତ ପାତ୍ର ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସମ୍ବିତ କହିଥିଲେ ଯେ ପୂର୍ବରୁ କେବେ ସର୍ଭେ ହୋଇନଥିଲା, ସେଥିପାଇଁ ଗତକାଲି ପୁଣି ସର୍ଭେ କରାଗଲା। ସମ୍ବିତଙ୍କ ଏଭଳି ଅଭିଯୋଗକୁ ମିଥ୍ୟା ଦର୍ଶାଇବାକୁ ଯାଇ ପୁରୀ ସାଂସଦ ପିନାକୀ ମିଶ୍ର ଏଭଳି କଟାକ୍ଷ କରିଛନ୍ତି ଏବଂ ବିଜେପି ନେତା ସମ୍ବିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମିଛ ଧରାପଡ଼ିବା ପରେ ପୁଣି ପିନାକୀଙ୍କ ଆଉ ଏକ ଚତୁରତା। ଦ୍ୱିତୀୟ ଥର ସର୍ଭେ କରିବାକୁ କିଏ ମନା କରିଛି କହିଲେ ପିନାକୀ। ଜିପିଆର୍ଏସ୍ ସର୍ଭେ ନେଇ ସମ୍ବିତ ପାତ୍ରଙ୍କୁ କଟାକ୍ଷ କଲେ ପୁରୀ ସାଂସଦ ପିନାକୀ ମିଶ୍ର। ସମ୍ବିତ ପାତ୍ରଙ୍କ ପାଇଁ ଆଇନ ପରିବର୍ତ୍ତନ ହେବା ଆବଶ୍ୟକ। ଦ୍ୱିତୀୟ ଥର ଜିପିଆର୍ଏସ୍ ହୋଇପାରିବନି ବୋଲି ଆଇନ ହେଲେ ସମ୍ବିତ ଖୁସି ହୁଅନ୍ତେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅତୀତରେ ଜିପିଆର୍ଏସ୍ ହୋଇଥିବା ପ୍ରମାଣ ଦେଇଥିଲେ ପିନାକୀ ମିଶ୍ର। ପୁନର୍ବାର ଜିପିଆର୍ଏସ୍ ସର୍ଭେକୁ ନେଇ ସମ୍ବିତ ପାତ୍ର ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସମ୍ବିତ କହିଥିଲେ ଯେ ପୂର୍ବରୁ କେବେ ସର୍ଭେ ହୋଇନଥିଲା, ସେଥିପାଇଁ ଗତକାଲି ପୁଣି ସର୍ଭେ କରାଗଲା। ସମ୍ବିତଙ୍କ ଏଭଳି ଅଭିଯୋଗକୁ ମିଥ୍ୟା ଦର୍ଶାଇବାକୁ ଯାଇ ପୁରୀ ସାଂସଦ ପିନାକୀ ମିଶ୍ର ଏଭଳି କଟାକ୍ଷ କରିଛନ୍ତି ଏବଂ ବିଜେପି ନେତା ସମ୍ବିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଗୋଟିଏ ପରେ ଗୋଟିଏ ମିଛ କହୁଥିବା ପୁରୀ ସାଂସଦ ପିନାକୀ ମିଶ୍ରଙ୍କର ଏବେ ଆଉ ଗୋଟିଏ ମିଛ ସାମ୍ନାକୁ ଆସିଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ବର୍ତ୍ତମାନ ସମାଲୋଚନା କରିଛନ୍ତି ନିଜର ଟ୍ୱିଟର ଆକାଉଣ୍ଟରେ। ମିଛ ଧରାପଡ଼ିବା ପରେ ପୁଣି ପିନାକୀ ଆଉ ଗୋଟିଏ ଚତୁରତା କରିଛନ୍ତି। ଦ୍ୱିତୀୟ ଥର ସର୍ଭେ କରିବାକୁ କିଏ ମନା କରିଛି କହି ଜିପିଆର୍ଏସ୍ ସର୍ଭେ ନେଇ ସମ୍ବିତ ପାତ୍ରଙ୍କୁ କଟାକ୍ଷ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସମ୍ବିତ ପାତ୍ରଙ୍କ ପାଇଁ ଆଇନ ପରିବର୍ତ୍ତନ ହେବା ଆବଶ୍ୟକ। ଦ୍ୱିତୀୟ ଥର ଜିପିଆର୍ଏସ୍ ହୋଇପାରିବନି ବୋଲି ଆଇନ ହେଲେ ସମ୍ବିତ ଖୁସି ହୁଅନ୍ତେ ବୋଲି ସେ କହିଛନ୍ତି। ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅତୀତରେ ଜିପିଆର୍ଏସ୍ ହୋଇଥିବା ପ୍ରମାଣ ଦେଇଥିଲେ ପିନାକୀ। ପୁନର୍ବାର ଜିପିଆର୍ଏସ୍କୁ ନେଇ ସମ୍ବିତ ପାତ୍ର ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସମ୍ବିତ କହିଥିଲେ ଯେ ପୂର୍ବରୁ କେବେ ସର୍ଭେ ହୋଇନଥିଲା, ସେଥିପାଇଁ ଗତକାଲି ପୁଣି ସର୍ଭେ କରାଗଲା। ସମ୍ବିତଙ୍କ ଏଭଳି ଅଭିଯୋଗକୁ ମିଥ୍ୟା ଦର୍ଶାଇବାକୁ ଯାଇ ପୁରୀ ସାଂସଦ ପିନାକୀ ମିଶ୍ର ଏଭଳି କଟାକ୍ଷ କରିଛନ୍ତି ଏବଂ ବିଜେପି ନେତା ସମ୍ବିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନକୁ ନେଇ ବାରମ୍ବାର ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପୁରୀ ସାଂସଦ ଗୋଟିଏ ପରେ ଗୋଟିଏ ମିଛ କହି ଚାଲିଥିବା ବେଳେ ବର୍ତ୍ତମାନ ଆଉ ଗୋଟିଏ ମିଛ ଧରାପଡ଼ିଛି ସାଂସଦ ପିନାକୀ ମିଶ୍ରଙ୍କର। ମିଛ ଧରାପଡ଼ିବା ପରେ ପୁଣି ପିନାକୀ ଆଉ ଏକ ଚତୁରତା ଦେଖାଇଛନ୍ତି। ଦ୍ୱିତୀୟ ଥର ସର୍ଭେ କରିବାକୁ କିଏ ମନା କରିଛି କହି ଜିପିଆର୍ଏସ୍ ସର୍ଭେ ନେଇ ସମ୍ବିତ ପାତ୍ରଙ୍କୁ କଟାକ୍ଷ କଲେ ପୁରୀ ସାଂସଦ ପିନାକୀ ମିଶ୍ର। ସମ୍ବିତ ପାତ୍ରଙ୍କ ପାଇଁ ଆଇନ ପରିବର୍ତ୍ତନ ହେବା ଆବଶ୍ୟକ। ଦ୍ୱିତୀୟ ଥର ଜିପିଆର୍ଏସ୍ ହୋଇପାରିବ ନାହିଁ ବୋଲି କେଉଁ ଆଇନରେ ଲେଖାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅତୀତରେ ଜିପିଆର୍ଏସ୍ ହୋଇଥିବା ପ୍ରମାଣ ଦେଇଥିଲେ ପିନାକୀ। ପୁନର୍ବାର ଜିପିଆର୍ଏସ୍ ସର୍ଭେକୁ ନେଇ ସମ୍ବିତ ପାତ୍ର ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସମ୍ବିତ କହିଥିଲେ ଯେ ପୂର୍ବରୁ କେବେ ସର୍ଭେ ହୋଇନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଶରତ ରାୟଗୁରୁ। ଶ୍ରୀଯୁକ୍ତ ରାୟଗୁରୁ, ଯେଉଁଭଳି ଭାବରେ ସାଂସଦ ପିନାକୀ ମିଶ୍ର ଆଜି ଟ୍ୱିଟ୍ କରି ଲେଖିଛନ୍ତି ଏବଂ ସମ୍ବିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି, ପ୍ରସଙ୍ଗ ସେୟା ନୁହେଁ ଯେ ସମ୍ବିତ ପାତ୍ର କାହିଁକି ସମାଲୋଚନାର ଶିକାର ହୋଇଛନ୍ତି। ପ୍ରସଙ୍ଗ ଏୟା ଯେ ବର୍ତ୍ତମାନ ଜିପିଆର୍ଏସ୍ ସର୍ଭେକୁ ନେଇ ଯେଉଁ ମିଛ କହୁଛନ୍ତି ପିନାକୀ ମିଶ୍ର, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ପୂର୍ବରୁ କୌଣସି ଜିପିଆର୍ଏସ୍ କରାଯାଇ ନଥିବା ଦେଖିବାକୁ ମିଳିଥିବା ବେଳେ ରାତି ଅଧିଆ ଲୁଚା ଛପା ଜିପିଆର୍ଏସ୍ ସର୍ଭେର ମାନେ କ'ଣ?
ସବୁବେଳେ ମିଛ କହି କହି ଆସିଲେ, କେବଳ ସରକାରଙ୍କର ମୋହରା ସାଜିଲେ। ସରକାରଙ୍କର ଯେହେତୁ ମିଛ କରୁଛନ୍ତି, ସରକାର ଯେହେତୁ ବେଆଇନ କାମ କରୁଛନ୍ତି, ତାଙ୍କୁ ତ କେହି ଜଣେ ସପୋର୍ଟ କରିବା ପାଇଁ ଆସିବେ। ଏବଂ କେହି ନ ଆସିବା ବେଳେ ପିନାକୀ ବାବୁ ଆଗକୁ ଆସିକି ସବୁ ମିଛ କଥା କହିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପିନାକୀ ବାବୁ ଜଣେ ସାଧାରଣ ରାଜନୈତିକ କର୍ମୀ ତ ଅଲଗା କଥା, ଜଣେ ଓକିଲ, ଜଣେ ବରିଷ୍ଠ ଓକିଲ, ସୁପ୍ରିମକୋର୍ଟର ଓକିଲ, ଜଣେ ଏମପି, ପୁଣି ଗଣତନ୍ତ୍ରର ମନ୍ଦିର ଭିତରେ ଏକ ମିଛ କଥା କହି କହି ଚାଲିଲେ। ଏବେ ବାହାରେ ମଧ୍ୟ ଗଣମାଧ୍ୟମରେ ଆହୁରି ମିଛ କଥା କହି ଚାଲିଛନ୍ତି। କଥା ହଉଛି, ଯୋଉ ଜିପିଆରଏସ୍ କଥା ସିଏ କୋଉ ଜିପିଆରଏସ୍ ହେଇଥିଲା ଏବଂ ପୁନରାୟ ହବାରେ କୋଉଠି ମନା ଅଛି? ଆରେ ବାବୁ, ଜିପିଆରଏସ୍ ହେଇନଥିଲା ସେଠି। ଜିପିଆରଏସ୍ ମାନେ ଏଇଟା ହଉଛି Archaeological Remain Sites Act. Archaeological କ୍ଷେତ୍ରରେ ଆର୍କୋଲୋଜିକାଲ ଜିପିଆରଏସ୍ ହେବା ଦରକାର। ଆପଣ ୟୁଟିଲିଟି, ତା ମାଟି ତଳେ କୋଉ ପାଣି ପାଇପ୍ ଯାଇଛି, କୋଉ ଇଲେକ୍ଟ୍ରିକ ଯାଇଛି, ଏଇଟାକୁ ଜିପିଆରଏସ୍ କରିକିରି ଯୋଉ ଗୁମରା କରୁଛ, ସେଇଟା ଭୁଲ କଥା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ବି ରାଜ୍ୟ ସରକାର ଏ ଜାଗାକୁ ଖନନ କରିବା ପାଇଁ ଗଲେ ଟାଟା ଓବିସି ମାଧ୍ୟମରେ, ଓବିସିସି ପରା ସ୍ପଷ୍ଟ କହିଲା ଆମ ପାଖେ ପରମିଶନ ନାହିଁ। କିନ୍ତୁ ସବୁଠି ମନେ ରଖିବାକୁ ପଡିବ ଯେ ଯେତେବେଳେ କୌଣସି ଏକ ଆର୍କୋଲୋଜିକାଲ ସାଇଟ୍ସ କି ଖୋଳିବା ପାଇଁ ଯିବେ, 100 ମିଟର ଭିତରେ ଖୋଳିବା ପାଇଁ ଯିବେ, ପ୍ରଥମେ ସେମାନେ ଗୋଟେ ଡିପିଆର, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କରିବେ, ଗୋଟେ ପ୍ରୋଜେକ୍ଟ କରିବେ। ସେ ପ୍ରୋଜେକ୍ଟରେ କଣ କଣ ଅଛି, ତା ଉପରେ ଯାହା କରିବେ ତାହା ମନୁମେଣ୍ଟ ପ୍ରତି ବା ଆର୍କୋଲୋଜିକାଲ ସାଇଟ୍ସ ପ୍ରତି କଣ ଇମ୍ପାକ୍ଟ ଆସିବ କି? ଯଦି ଇମ୍ପାକ୍ଟ ଆସିବ, ତାହେଲେ ସେଥିରେ ମଧ୍ୟ ତଥ୍ୟ ରହିବ। ତୃତୀୟ କଥା, ଉପର ଇମ୍ପାକ୍ଟ ଛଡା ତା ତଳେ ମଧ୍ୟ ଆନ୍ସିଏଣ୍ଟ ଯୋଉ ମନୁମେଣ୍ଟ ଗୁଡିକ ରହିଛି ବା ତଳେ ମାଟି ତଳେ ଯେ କଣ କଣ ରହିଛି, ତା ଉପରେ ମଧ୍ୟ ଖନନ ହବା ପୂର୍ବରୁ ଜିପିଆରଏସ୍ ହବ। ଇଏ ହଉଛି ଆର୍କୋଲୋଜିକାଲ ସାଇଟ୍ସ ରିମେନ୍ସ ଆକ୍ଟର ଏଟା ହଉଛି ନିୟମ। ଇଏ ସମସ୍ତ ନିୟମକୁ ରାଜ୍ୟ ସରକାର ଯେତେବେଳେ ଜଳାଞ୍ଜଳି ଦେଇ ଦେଇଛନ୍ତି ଏବଂ ଟାଟା ଓବିସିସି ର ତାର ଅଧିକାର ନାହିଁ। ମୁଁ ତ କହୁଛି, ଆହୁରି ମଧ୍ୟ ଆଇନରେ ଅଛି, ଏଏସ୍ଆଇ ବିନା 100 ମିଟର ଭିତରେ କେହି ଖନନ କରିପାରିବେ ନାହିଁ। ଯୋଉ ଖନନ ହବ ତାହା ଆଇନ ଅନୁଯାୟୀ ହେଇଥିବ ଏବଂ ପରମିଶନ ପାଇ ହେଇଥିବ ଏବଂ ଦାତୁ ସେଇଟା ମାନେ ଅସ୍ଥାୟୀ ହେଇଥିବ ଏବଂ ତାକୁ କେବଳ ଏଏସ୍ଆଇ ହିଁ କରିବ। ଏ ଅଦର ଦ୍ୟାନ ଦ ଏଏସ୍ଆଇ କାହା ପାଖେ ଅଧିକାର ନାହିଁ। ତ ରାଜ୍ୟ ସରକାର ଯେହେତୁ ମନ ଇଚ୍ଛା ଗୋଟେ ଦେଇଦେଲେ, ଟାଟା ଓବିସିସି କି ଦେଇଦେଲେ ଖନନ କରିବା ପାଇଁ, ସେମାନେ ଆଇନ ଉଲ୍ଲଂଘନ କଲେ। ତେଣୁ ଆଇନ ଯିଏ ଉଲ୍ଲଂଘନ କଲା, ତାକୁ ଯିଏ ପ୍ରୋତ୍ସାହନ ଦେଲା, ସିଏ ଅଧିକ ମିଛରୁ ମିଛ କହିବାକୁ ବାଧ୍ୟ ହବ। କାହିଁକିନା ମାନେ ମିଛ ନ କହିଲେ ଇଏ ଯେତେ ଗୁଡ଼ିଏ ବାଦ ପ୍ରତିବାଦ ହେଲାଣି, ଇଏ ପ୍ରତିବାଦ ପରେ ଯେତେବେଳେ ସରକାର ପଛଘୁଞ୍ଚା ଦେଇଛନ୍ତି, ସରକାର ବ୍ୟାକଫୁଟରେ ଯାଉଛନ୍ତି, ସତ୍ୟପାଠରେ କହିଦେଲେ ଏଏସ୍ଆଇ। ତେଣୁ ଏଏସ୍ଆଇ ର ମାନେ ମୁଁ ଆଶ୍ଚର୍ଯ୍ୟ ହଉଛି, ଗତ 3 ଦିନ ହେଲା ଯୋଉ ଚାଲିଛି ଜିପିଆରଏସ୍, ସେଥିରେ ଏଏସ୍ଆଇ ନାହାନ୍ତି। ହେଲେ ତମେ ଜିପିଆରଏସ୍ କୋଉଠି କରୁଛ? ତମେ ଜିପିଆରଏସ୍ କଣ ଖାଲି ଯେତିକି ଯୋଉ ମାନେ ଇଟା ପଡିଛି ଉପରେ?
ଆଉ ଗୋଟିଏ କଥା ଶ୍ରୀଯୁକ୍ତ ରାୟଗୁରୁ, ଯଦି ଆଇନ ଅନୁସାରେ ଆପଣମାନେ ଜିପିଆରଏସ୍ କରୁଛନ୍ତି, ତେବେ ରାତି ଅଧିଆ କାହିଁକି କରାଯାଉଛି? ତାହା ପୁଣି ଅଧା ପନ୍ତରିଆ, କେବଳ ରାସ୍ତା ଉପରେ ଜିପିଆରଏସ୍ ସର୍ଭେ କରାଯାଉଛି।
ମାନେ ସେଇଟା ତ କଥା, ସେମାନଙ୍କ ଯୁକ୍ତି ଯାହା କରୁଛନ୍ତି ଯେ ବହୁ ଲୋକ ହେବେ, ଆମେ ସବୁଆଡେ କରିପାରିବୁ ନାହିଁ, ଏଇଟା ଗୋଟେ ପ୍ରସଙ୍ଗ ହେଇପାରେ। କିନ୍ତୁ କଥା ହଉଛି, ଏଏସ୍ଆଇ ବାଲା କୁଆଡେ ଗଲେ? ତମେ ଏଏସ୍ଆଇ କାହିଁ ଚିଠି କରିନ? ଓବିସିସି କାହିଁକି ଗାନ୍ଧୀନଗର ଆଇଆଇଟି କି ସୁଅମୋଟୋ ତାଙ୍କର ଏକପାଖିଆ ଭାବରେ ଚିଠି ଲେଖିଦେଲେ ଏବଂ ସେମାନେ ପଳେଇଲେ? କାରଣ ସେମାନେ ତ ଟଙ୍କା ଦେବେ, ଇଏ ତ ଚିଠି ଲେଖିଲେ, ସେ ଆସିଲେ। ତେଣୁ ଏଏସ୍ଆଇ କି କାହିଁକି ଚିଠି ଲେଖିକି କହିଲେନି ଯେ ତମେ ଉପସ୍ଥିତ ରହିବ ବୋଲି?
ନିହାତି।
ଏଏସ୍ଆଇ ତ ଉପସ୍ଥିତ ରହିପାରିଥାନ୍ତା।
ଯେତେବେଳେ ପୂର୍ବରୁ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଥିଲେ, ପୂର୍ବରୁ ହାଇକୋର୍ଟ ଯେତେବେଳେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏଏସ୍ଆଇ ଅଧିକାରୀମାନେ ସବୁ କାର୍ଯ୍ୟରେ ନିୟୋଜିତ ରହିବେ ଏବଂ ସେଠାରେ ଉପସ୍ଥିତ ରହିଲା ପରେ ହିଁ କାମ କରାଯିବ ବୋଲି କୁହାଯାଇଥିଲା, ତେବେ ବର୍ତ୍ତମାନ କାହିଁକି ତାହା କରୁନାହାନ୍ତି ଜିଲ୍ଲା ପ୍ରଶାସନ ବା ସେଠାରେ କାମ କରୁଥିବା ସମସ୍ତ ଅଧିକାରୀ?
ସେଇ ତ ସରକାର ସିନା ତାଙ୍କୁ ଡାକିଲେ ହବ। ଯେହେତୁ ହାଇକୋର୍ଟଙ୍କର ଅର୍ଡର ଅଛି, ସରକାର ତାଙ୍କୁ କହିବେ ଯେ ଆପଣ ଆସନ୍ତୁ, ଆମେ ଏଇ ଏଇ କାମ କରିବା ପାଇଁ ଯାଉଛୁ। ତେଣୁ ତାଙ୍କୁ ଏକାଠି କରିକିରି କାମ କରିବା ପାଇଁ ଯାଆନ୍ତେ। କିନ୍ତୁ ସରକାର ପୁରା କହୁଛନ୍ତି ଯଦି ଏଏସ୍ଆଇ ପଳେଇ ଆସିବ, ପ୍ରକୃତରେ ଏଏସ୍ଆଇ ସବୁ ତଥ୍ୟ କହିଦବ, ଏଏସ୍ଆଇ ପାଖେ ସବୁ ତଥ୍ୟ ପଳେଇବ। ତେଣୁ ଏମାନେ ଏକପାଖିଆ ଭାବରେ ଏଏସ୍ଆଇ କି ଆଡ଼ କରିକିରି, ଏଏସ୍ଆଇ କି ମାନେ ଆଡୁଆଳରେ ରଖିକିରି ଇଏ ସମସ୍ତ କଥା କରୁଛନ୍ତି। ତେଣୁ ଏଇଟା ଆଉ ଏକ ବେଆଇନ ଭାବରେ କାମ କଲେ ଏବଂ ଆଉ ଏକ ମାନେ ଫନ୍ଦି ଫିକର ଜାଲରେ ଫସିଯିବେ ରାଜ୍ୟ ସରକାର। ତେଣୁ ଜିପିଆରଏସ୍ ଟା କଣ କରୁଛନ୍ତି? ଆଉ ଗୋଟେ କଥା ଦେଖିବେ ଯେ ଜିପିଆରଏସ୍ ଯୋଉ ହବ, ଟୋଟାଲ 13ଟା ପ୍ରୋଜେକ୍ଟ, 13ଟା ପର୍ପୋଜ ପାଇଁ ହବ ବୋଲି ଜିପିଆରଏସ୍ ରେ ଅଛି। ଜିପିଆରଏସ୍ ଯାହା ମାନେ କହୁଛି, କିନ୍ତୁ ସେ ପର୍ପୋଜରୁ ଆର୍କୋଲୋଜିକାଲ ପର୍ପୋଜ ଗୋଟେ, ସେଇ ଆର୍କୋଲୋଜିକାଲ ପର୍ପୋଜ ପାଇଁ ସେମାନେ ଚିଠି ଲେଖିଛନ୍ତି ତ ନା ଅନ୍ୟ କୋଉ? ମାନେ 13ଟା ପର୍ପୋଜରୁ ମାନେ 11ଟା ପର୍ପୋଜ ହଉଛି ମାନେ ଲିଖିତ, ଆଉ ଯୋଉଟା ପର୍ପୋଜ ଅଛି ଯୋଉଟା ଅନ୍ୟ କ୍ଷେତ୍ରରେ ବ୍ୟବହାର ହେଇପାରିବ। ତେଣୁ ଇଏ ସମସ୍ତ ପର୍ପୋଜ ପାଇଁ ଯେତେବେଳେ ଅଛି ଜିପିଆରଏସ୍ ଷ୍ଟଡି ହବ, ତାହେଲେ ଏମାନେ ଯୋଉ ଲେଖିଛନ୍ତି ଚିଠି ଓବିସିସି, ସେଟା କୋଉ ଚିଠି, କି ପ୍ରକାର ଚିଠି ଦେଇଛନ୍ତି? ଆର୍କୋଲୋଜିକାଲ ସର୍ଭେ ହବ ବୋଲି ଦେଇଛନ୍ତି ତ, ବା ଆର୍କୋଲୋଜିକାଲ ପର୍ପୋଜରେ ଜିପିଆରଏସ୍ ହବ ବୋଲି ଲେଖି ଦେଇଛନ୍ତି ତ, ଆଉ ସେଇ ମେସିନ ଆସିକି ଏଠି ଚାଲିଛି ତ? ଇଏ ଏକ ଆଉ ଏକ ପ୍ରଶ୍ନ, ଆଉ ଏକ ପ୍ରସଙ୍ଗ ଦେଖିବେ, ଯେହେତୁ ପର୍ପୋଜ ଗୁଡିକ ଅଲଗା ଅଲଗା ଥାଏ ଜିପିଆରଏସ୍ ରେ, ତେଣୁ ଏଠି ମଧ୍ୟ ଏ ପର୍ପୋଜ ପାଇଁ ହେଇଛି ନା ନାହିଁ, ଚିଠିଟା ଯାଇଛି ନା ନାହିଁ, ସେମାନେ ସେଇ ମେସିନ ଆଣିକିରି ଏଠି ଜିପିଆରଏସ୍ କରୁଛନ୍ତି ତ?
ନିହାତି ଏ ଅନୁଧ୍ୟାନ କିଏ କରିବେ? ଏହା ତ ଏଏସ୍ଆଇ ର କାମ ସମ୍ପୂର୍ଣ୍ଣ ଭାବରେ।
ଏଇଟା ଏଏସ୍ଆଇ କରିବ। ଏଏସ୍ଆଇ ଉପସ୍ଥିତ ରହିଲେ ସିଏ ଦେଖିବ ଯେ ଆପଣ ଯୋଉ ଏଏସ୍ଆଇ ରହିଲେ ତ ଦେଖିବ ଏ ମେସିନ ଟା ସେଇ ଉଦ୍ଦେଶ୍ୟରେ ନାହିଁ। ଯଦି ସେମାନେ ମେସିନ ଆଣିବେ, ମୁଁ ଆପଣଙ୍କୁ କାହିଁ କହୁଛି, ଆପଣ ଦେଖିବେ ଯୋଉ 11ଟି ଏକ ଷ୍ଟଡି ଅଛି, ପର୍ପୋଜ ଅଛି, ୟୁଟିଲିଟି ଲୋକେଟିଂ ସର୍ଭେ ସେଥିରେ ବି ଅଛି ଏବଂ ସେଥିରେ ମଧ୍ୟ ଅଛି। ଯଦି ଆପଣ ଦେଖିବେ, ଏବେ ଗୋପରେ ଗୋଟେ ତେଲ ଖଣି ବାହାରିବ ବୋଲି କହିଦେଲେ, ସେ ତେଲ ମଧ୍ୟ ମାଟି ତଳେ ତେଲ ଅଛି କି ମାଇନିଂ ଅଛି କି ଖଣି ଅଛି, ତା ପାଇଁ ଆଉ ଏକ ସର୍ଭେ ସେ ଜିପିଆରଏସ୍ ରେ ହବ, ତା ପାଇଁ ସେ ପର୍ପୋଜ ଅଲଗା। ସପୋଜ ମାଟି ତଳେ କଙ୍କାଳ ପୋତା ହେଇଯାଇଛି, ଗୋଟେ ଫରେନ୍ସିକ ଲାବୋରେଟୋରୀ ଦରକାର ହଉଛି କଙ୍କାଳ, ସିଏ ତା ସର୍ଭେ ଅଲଗା। ସପୋଜ ମାଟି ତଳେ ଏକ ମାନେ ସୁଡ଼ଙ୍ଗ ଯାଇଛି କିମ୍ବା ମାଟି ତଳେ ସୈନ୍ୟ ବିଭାଗର ଯଦି ଗୋଟେ ଡ୍ରେଞ୍ଚ ଖୋଲା ହେଇଛି ଏବଂ ତା ଉପରେ ପକେଇଦେଲେ ଏଠି ଗୁପ୍ତ ଭାବରେ ଡ୍ରେଞ୍ଚ ଖୋଲା ହେଇଛି ବୋଲି ସିଏ ଜାଣିଦେବେ। ତେଣୁ ଏଇ ଜିପିଆରଏସ୍ ର ଏଇ ଯୋଉ ମାନେ 13 ପ୍ରକାର ମାନେ ଅଛି ପର୍ପୋଜେସ୍, କୋଉ ପର୍ପୋଜେସ୍ ଟା ପାଇଁ ସେମାନେ ଆବେଦନ କରିଛନ୍ତି? ଯଦି ଏମାନେ ଆଉ ଗୋଟେ ଅଛି ଜିଓମେଟ୍ରିକ ମଧ୍ୟ ଅଛି, ଏବଂ ଦେଖିବେ ଗୋଟେ ଜାଗାରେ ମାନେ ଇଏ ବରଫ ହେଇଯାଇଛି, ବରଫ ଉପରେ ତଳେ କଣ ଅଛି ମପା ପାଇଁ, ତା ପାଇଁ ଅଲଗା ପର୍ପୋଜେସ୍, ତା ପାଇଁ ଅଲଗା ସର୍ଭେ। ତେଣୁ ଇଏ ଟୋଟାଲି ଯୋଉ 11ଟା ସର୍ଭେ ଅଛି ବା ଜିପିଆରଏସ୍ ର ଷ୍ଟଡି ଅଛି, କୋଉ ଷ୍ଟଡି ପାଇଁ ସେମାନେ ଲେଖିକି ଦେଇଛନ୍ତି? ଆର୍କୋଲୋଜିକାଲ ପାଇଁ ଯଦି ନ ଦେଇଥିବେ, ତାହେଲେ ଇଏ ମାଟି ତଳେ କଣ କଣ ଅଛି କିଛି ବାହାରିବ ନାହିଁ। ଆପଣ ଦେଖିବେ ଇଏ ସମସ୍ତ ପ୍ରକାର ଯୋଉ ଷ୍ଟଡି ଗୁଡିକ ଅଛି, ୟା ଭିତରେ କୋଉ ପର୍ପୋଜ ପାଇଁ ସେ ଲେଖିଛନ୍ତି ଆମେ ମଧ୍ୟ ଏବେ ସନ୍ଦିହାନ, ଆମେ ଜାଣିପାରୁନୁ। କିନ୍ତୁ ଏଏସ୍ଆଇ ଜାଣନ୍ତା, ଏଏସ୍ଆଇ ଜାଣିପାରନ୍ତା ଯେ ତାର ଯୋଉ 100 ମିଟର ନିଷିଦ୍ଧାଞ୍ଚଳ, ସେ ମାଟି ତଳେ କୋଉ ପ୍ରକାର ସର୍ଭେ ହବ, କୋଉ ପ୍ରକାର ଷ୍ଟଡି ହବ, କୋଉ ପର୍ପୋଜ ପାଇଁ ମେସିନ ଆସିବ, ସେ ପର୍ପୋଜ ପାଇଁ ସେମାନେ ମେସିନ ଆଣିଛନ୍ତି ନା ନାହିଁ, ସେମାନେ ଆସିଛନ୍ତି ନା ନାହିଁ, ଚିଠିଟା ତାଙ୍କୁ ଯାଇଛି ନା ନାହିଁ, ଇଏ କିଏ କହିବ? ଏଏସ୍ଆଇ କହିବ। ତେଣୁ ଏଏସ୍ଆଇ କି କାହିଁକି ସିଏ ଆଭଏଡ କରୁଛନ୍ତି, କଣ ପାଇଁ ତାକୁ ଅଣଦେଖା କରୁଛନ୍ତି, କାହିଁକି ସେ ଆଣିକି 4 ଦିନ ଯାକ ଏଏସ୍ଆଇ ଉପସ୍ଥିତରେ ଏ ଜିପିଆରଏସ୍ ହଉନି, ଇଏ ଏକ ବିରାଟ ବଡ ପ୍ରଶ୍ନ। ତେଣୁ ଜିପିଆରଏସ୍ ଖାଲି ଏଇଠି କରିଦେଲେ, ତମେ ରେଗୁଲେଟର ଜୋନ୍ ବି ଗଲନି, ରେଗୁଲେଟର ଜୋନରେ ଯୋଉ ଯୋଡ଼େ ଯୋଡ଼େ ପ୍ରୋଜେକ୍ଟ କରିବ ତ, ଗୋଟେ ତ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ କରିବ, ଆଉ ଗୋଟେ ରିସେପସନ ସେଣ୍ଟର କରିବ, ଇଏ ଦିଟାକ ପାଇଁ ଜିପିଆରଏସ୍ କରିବ ତ। ତେଣୁ ରେଗୁଲେଟେଡ ଆଣ୍ଡ ପ୍ରୋହିବିଟେଡ ଇଏ ଉଭୟ ପାଇଁ ଜିପିଆରଏସ୍ ରେ ଆର୍କୋଲୋଜିକାଲ ପର୍ପୋଜେସ୍ ପାଇଁ ଜିପିଆରଏସ୍ ହଉ, ଆଉ ଆର୍କୋଲୋଜିକାଲ ପର୍ପୋଜେସ୍ ଛଡା ଅନ୍ୟ ଜିପିଆରଏସ୍ ହେଲେ ତାହାର କୌଣସି ମତେ ଫଳପ୍ରଦ ହବ ନାହିଁ, ଆଉ ଯୋଉ ଆମସାର ଆକ୍ଟର ଯାହା ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟ ସାଧିତ ହବ ନାହିଁ। ତେଣୁ ଏଇଠି ପ୍ରଶ୍ନ ହଉଛି, ପିନାକୀ ବାବୁ ବୁଝିବା ଦରକାର ଯେ ଜିପିଆରଏସ୍ ଯୋଉ କେତେ ଗୁଡ଼ିଏ ବିଭିନ୍ନ ଡିଫରେଣ୍ଟ ଷ୍ଟଡି ଅଛି, ଡିଫରେଣ୍ଟ ପର୍ପୋଜେସ୍ ପାଇଁ ଅଛି, ସିଏ ବୁଝିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ହଉଛି ଶେଷ କଥା ଯେ ନିଶ୍ଚିତ ଭାବରେ ଆର୍କୋଲୋଜିକାଲ ସର୍ଭେ ହେଲେ, ଆର୍କୋଲୋଜିକାଲ ପର୍ପୋଜେସ୍ ପାଇଁ ଜିପିଆରଏସ୍ ହେଲେ, ଇଏ ମାଟି ତଳେ କଣ କଣ ଅଛି, କୋଉ ଧ୍ୱଂସାବଶେଷ ଅଛି, କଣ ଅଛି, କୋଉ ମୂର୍ତ୍ତି ଅଛି, କୋଉ କଳାକୀର୍ତ୍ତି ଅଛି, କୋଉ କୀର୍ତ୍ତିରାଜି ଅଛି,
ତାର ପୁରାପୁରି ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶରତ ରାୟଗୁରୁ ରହିଥିଲେ ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ କେଉଁ ସର୍ଭେ କରାଯାଉଛି ତାହାର ସଠିକ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ ଏଏସ୍ଆଇକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରେ ସମ୍ପୃକ୍ତ କରି ସବୁ ସର୍ଭେ କରିବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ସିଧାସଳଖ ମତ ପ୍ରକାଶ କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ରାୟଗୁରୁ ଆପଣଙ୍କ ସମସ୍ତ ଆଲୋଚନା।